ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଡକ୍ଟର ତ୍ରିନାଥ ପଟ୍ଟନାୟକ ଗବେଷକ, ସାହିତ୍ୟିକ, ଅନେକ ଭାଷାରେ ସେ ଅନେକ ଗୁଡ଼ିଏ ବହି ଲେଖିଛନ୍ତି। ସେ ବହି ଗଣିଲେ ବୋଧେ ମୋତେ ସମୟ ମିଳିବ ନାହିଁ। 200ରୁ ଅଧିକ ପୁସ୍ତକ ସେ ଲେଖିଛନ୍ତି। ଲେଖନୀ ମୁନରେ ଅନେକ କିଛି ସେ ଲେଖି ଯାଇଛନ୍ତି। କହୁ କହୁ ସେ ବହୁତ କିଛି କହିଯିବେ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଯେହେତୁ ଶିଷ୍ୟ, ଅନେକ କିଛି ଗୁଡ଼ିଏ ତାଙ୍କର ଅନୁଭୂତି ମନ ଭିତରେ ସାଉଁଟି ହେଇ ରହିଛି।
2009ରେ ମୁଁ କୋଇମ୍ବାଟୁରରେ ଥିଲି। ହଠାତ୍ ମୋର ପରିସ୍ରା ବନ୍ଦ ହେଇଗଲା, ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଦେଖାହେଲା। ତାପରେ ସେଠି ଏନ୍ କୃଷ୍ଣା ବୋଲି ଜଣେ ଡାକ୍ତର ଥିଲେ, ସେ ଫିନାଷ୍ଟି ବୋଲି ଗୋଟେ ଟ୍ୟାବଲେଟ୍ ଲେଖିଲେ, ମୁଁ ରୀତିମତ ତାକୁ ଖାଉଥିଲି। 11 ମସିହାରେ, 2011ରେ ମୁଁ ରାମେଶ୍ୱର ଦର୍ଶନ କରିବାକୁ ଗଲି। ମୋ ପୁଅ କୋଇମ୍ବାଟୁରରେ ଅଛି, ସେଠି ରହିଲୁ। ମୋ ସ୍ତ୍ରୀ କହିଲେ, ଚାଲ ଏମ୍ କୃଷ୍ଣାଙ୍କୁ ଆଉ ଟିକେ ଦେଖେଇଦେବା। ଆମେ ଗଲୁ, ଏମ୍ କୃଷ୍ଣା ଦେଖିଲେ, ଆମ ଓଡ଼ିଶାର ରିପୋର୍ଟ ଦେଖିଲେ, କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫେରିଲା ବେଳକୁ ମୋର ଯେଉଁ ଚାଲିରେ ଟିକେ ଦେଖିଲେ କ'ଣ ଡିଫେକ୍ଟ ଅଛି। ସେ ଆଉ ଥରେ କହିଲେ ତାକୁ ପରୀକ୍ଷା ନିରୀକ୍ଷା କରିବା, କାହିଁକି ଜଣାପଡ଼ୁଛି କିଛି ବୋଧେ ଭିନ୍ନ। ଆମେ ପରୀକ୍ଷା କଲାବେଳେ ଦେଖିଲୁ ଯେ ମୋର ବାଁ ପଟ କିଡ଼ନୀରେ ଗୋଟେ ଟ୍ୟୁମର୍ ହେଇଛି। ଆମେ ବାବାଙ୍କୁ ଜଣେଇଲୁ। ବାବା ସେଇଠୁ କହିଲେ, ବ୍ୟସ୍ତ ହୁଅନି, ଓଡ଼ିଶା ଆସନି, ସେଇଠି କୋଇମ୍ବାଟୁରରେ ଭଲ ଭଲ ଡାକ୍ତର ଅଛନ୍ତି, ତାଙ୍କୁ ଦେଖା। ବାବାଙ୍କ ପରାମର୍ଶ ନେଇକି ଆମେ ଏମ୍ କୃଷ୍ଣାଙ୍କୁ କହିଲୁ ଯେ କ'ଣ କେମିତି କରିବା। ସିଏ କିନ୍ତୁ କିଡ଼ନୀ କଥା, ଏଣୁ ସେ କହିଲେ, ନାଇଁ ନାଇଁ, ତୁମେ ଓଡ଼ିଶାକୁ ପଳାଅ, ଓଡ଼ିଶାରେ ଦେଖେଇବ, ନହେଲେ କୋଇମ୍ବାଟୁରର ଆଉ କୌଣସି ଡାକ୍ତରକୁ, ୟୁରୋଲୋଜିଷ୍ଟକି ଦେଖାଅ। ଆମେ ଯାହା ପାଖକୁ ସେ କହିଲେ ଯେ ନା, ଏମ୍ କୃଷ୍ଣାଠୁ ବଡ଼ ଡାକ୍ତର କେହି ନାହାନ୍ତି। ଆମେ କହିଲୁ, ଆପଣଠୁ ବଡ଼ ଡାକ୍ତର ନାହାନ୍ତି, ଆପଣ ଆମକୁ କାହିଁ ଆ ପାଖକୁ ପଠାଉଛନ୍ତି? କହିଲେ, ନାଇଁ ନାଇଁ, କିଡ଼ନୀ କଥା ଦୁଇ ଚାରି ଜଣ ଡାକ୍ତରଙ୍କ ପରାମର୍ଶ ନେଇ କରିବା କଥା। ଏଟାକୁ ଟ୍ୟୁମରଟାକୁ ଅପରେସନ୍ କରିବାକୁ ପଡ଼ିବ, ଲାପ୍ରୋସ୍କୋପି କରିବା। ଦିନ ସ୍ଥିର ହେଇଗଲା। ବାବାଙ୍କୁ ଜଣେଇଲୁ, ବାବା ଅମୁକ ତାରିଖରେ ହେବ, ଲାପ୍ରୋସ୍କୋପିରେ କରିବେ ବୋଲି। ବାବା କହିଲେ, ହଉ, ମୁଁ ଏଠି ଗୋଟେ ଦୀପ ଜାଳୁଛି, ଆପଣମାନେ ସେଠି ଗୋଟେ ଦୀପ ଜାଳନ୍ତୁ ଏବଂ ପ୍ରତି ସମୟର କଥା ମୋତେ କୁହନ୍ତୁ, ମୁଁ ଅପରେସନ୍ ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରି ବସିଛି ଆଶ୍ରମ। ସେଠୁ ଅପରେସନ୍ ସମୟ ଆସିଲା, 2ଟା ବେଳକୁ ମୁଁ ଯାଇ ପହଞ୍ଚିଲି। 2ଟାରୁ ଅପରେସନ୍ ହେବାକୁ ହେଲା। ଏମ୍ କୃଷ୍ଣା ମୋତେ କହିଲେ ଯେ ଏଇ ଦେଖନ୍ତୁ, ସେ ଅପରେସନ୍ ଥିଏଟରରେ ସମସ୍ତଙ୍କର ଠାକୁରଙ୍କର ଚିତ୍ର ଥାଏ। ସେ କହିଲେ, ଆପଣ ଏଇ ଫଟୋ ଦେଖିକି ଆପଣଙ୍କର ଯଦି କାହାକୁ ସ୍ମରଣ କରୁଛନ୍ତି କରନ୍ତୁ, ନହେଲେ ଗୋଟେ ଭଲ ପ୍ଲଟ୍ ଠିକ୍ କରନ୍ତୁ, ମନେ ମନେ ଭାବନ୍ତୁ ଆମର 15 ମିନିଟ୍ ଭିତରେ ଲାପ୍ରୋସ୍କୋପି ଅପରେସନ୍ ସରିଯିବ। ପୁଣି ତାପରେ କହିଲେ, ଆପଣ ପ୍ରିୟ ସବୁଠୁ କିଏ ଅଛି? ମୁଁ କହିଲି, ମୋର ପ୍ରିୟ ମୋ ଗୁରୁ ବଳିଆ। ନା, ତାଙ୍କୁ ସେ ଡାକୁନାହାନ୍ତି? ମୁଁ କହିଲି, ହଁ, ମୁଁ ତାଙ୍କ ସହିତ କଥା ହେଉଛି। ହଠାତ୍ ସେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ମୋ ଦେହଟା ଝିମଝିମ ହେଲା। ହଠାତ୍ ଆଖି ଆଗରେ ଗୋଟେ କଳା ବଳୟ ବାରମ୍ବାର ଘୁରିଲା। ମୁଁ କହିଲି, ଏଇ ହେଉଛି ବୋଧେ ମୃତ୍ୟୁର ଗହ୍ୱର, ମରିବାର ସମୟ। ଗୋଟେ ବିରାଟ କଳା ସବୁ ଭଅଁର ଖାଲି ଖେଳୁଛି, ତା ଭିତରେ ଗୋଟେ ଜ୍ୟୋତି, ଜ୍ୟୋତି ଭିତରେ ବାବା ବଳିଆ। ବାବା ହସୁଛନ୍ତି। ସେଠୁ କହୁଛନ୍ତି, ମୁଁ ଏଇଠି ଅଛି, କିଛି ଅସୁବିଧା ହେବନି, ମୁଁ ଏଇଠି ଅଛି। ସେଠୁ କିଛି ସମୟ ପରେ କହିଲେ, ମଣ୍ଟୁ ଚାଲିଯିବା, ଏ ସବୁ ସବୁ ଠିକ୍ ହେଇଗଲା। ଆଉ ତ୍ରିନାଥଙ୍କୁ ନେଇକରି 7 ନମ୍ବର କେବିନରେ ରଖିଦେବ, କହିଦିଏ 7 ନମ୍ବର କେବିନର ଏସିଟା ଭଲ ଅଛି, ସେଇଟା ତାଙ୍କ ପାଇଁ ଉପଯୁକ୍ତ ହେବ। ଏତିକି କହିକିରି ବାବା ପଳେଇଗଲେ। କିଛି ସମୟ ପରେ ମୋତେ ଡାକ୍ତର ଆସିକିରି ମୋ ମୁହଁରେ ହାତ ଦେଇ କହିଲେ, ଡକ୍ଟର ପଟ୍ଟନାୟକ। ଦୁଇ ଚାରିଥର ଡାକିଲେ। ମୁଁ ତ କହିଲି, ମୁଁ ତ ବଞ୍ଚିଛି, ମୋତେ କ'ଣ ଡାକିଲେଣି? ଆସ୍ତେ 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 ନିସ୍ତେଜ ଭାବରେ ଉଠିଲି। ଉଠିଲା ପରେ ସେ ପୁଣି ପଳେଇଗଲେ। ମୁଁ ଦେଖିଛି ମୋ ହାତ ଉଠୁନି, ଗୋଡ଼ ଉଠୁନି, କି ଜାଣିପାରୁନି। ମୁଁ କହିଲି, ବୋଧେ ଏଠି ଶବଖାନାରେ ମୋତେ ପକାଇ ଦେଇକି ଯାଇଛନ୍ତି ବୋଧେ ଡେଡ଼୍ ବଡ଼ିଟାକୁ, କାରଣ ମୁଁ କିଛି ଜାଣିପାରୁନି। କିଛି ସମୟ ପରେ ସେଠୁ ମୋ ସ୍ତ୍ରୀ ଗଲେ, ଯାଇକି ମୋତେ ଆଉଁସା କଲା ପରେ ମୁଁ ଜାଣିଲି। ମୁଁ କହିଲି, ବାବା, ନା, ବାବା କାହାନ୍ତି? ମୁଁ କହିଲି, ବାବା ପରା ଏଇଠି ଥିଲେ, 15 ମିନିଟ୍ ଭିତରେ ଗଲେ ହେରି। ତାପରେ ମୋତେ ଚେତା ଆସିଲା। ସେଠି ଥାଏ ଯେ ଯେଉଁ ରୁମ୍ରେ ଯିଏ ଥିବ, ସେଠୁ ସେ ସହଜରେ ରୋଗୀ ଯାଆନ୍ତିନି, କାରଣ ତାଙ୍କର ପୂଜା ପର୍ବ କରିବେ, ପାଞ୍ଜିରେ ଦେଖାହେବ କେଉଁ ମୁହୂର୍ତ୍ତରେ ସେମାନେ ଛାଡ଼ିକି ଯିବେ ମେଡ଼ିକାଲ। ସେମିତି 7 ନମ୍ବର ରୁମ୍କୁ କି କେଉଁ ରୁମ୍ ଜାଣିନି, ମୋତେ ନେଉନଥାନ୍ତି। ମୁଁ କହିଲି, କ'ଣ ନା ସେ ରୁମ୍ରୁ ସେ ରୋଗୀ ଯାଉନାହାନ୍ତି, ପୂଜା ପର୍ବଣ ଚାଲିଛି। ତାପରେ କିଛି ସମୟ ପରେ, ପ୍ରାୟ 2-3 ଘଣ୍ଟା ପରେ ମୋତେ ସେଠି ଟେକି ନେଲେ। ଆମେ ଦେଖିଲା ଆସିକି ସେଇଟା ହେଉଛି ସେ 7 ନମ୍ବର ରୁମ୍। ଏବଂ ବଳିଆଙ୍କ ଦୟାରୁ ମୋର ଅପରେସନ୍ ମଧ୍ୟ ସକ୍ସେସ୍ ହେଲା। ଆଜି ପର୍ଯ୍ୟନ୍ତ 11ରୁ ଆଜି ହେଇଗଲା 22, ଏପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ଦେଖାଦେଇନି। ଗୋଟିଏ କିଡ଼ନୀରେ ମୁଁ ଅଛି ଏବଂ ସେ ବାବାଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯିଏକି ପ୍ରତ୍ୟକ୍ଷ ଭାବରେ ଆଶ୍ରମରେ ଥିଲେ ମଧ୍ୟ ପରୋକ୍ଷ ଭାବରେ ସେ ମୋ ପାଖରେ ଉପସ୍ଥିତ ଥିଲେ ଏବଂ ଅପରେସନ୍ ସରିବା ପର୍ଯ୍ୟନ୍ତ ମଧ୍ୟ ମୋ ସହିତ ଥିଲେ ଏବଂ ମୋତେ କହୁଥିଲେ, ମୁଁ ଏଇଠି ଅଛି, କିଛି ଅସୁବିଧା ହେବନି। ଏବଂ ଯେତେବେଳେ ଅପରେସନ୍ ସରିଯାଇଛି, ସେ ସ୍ଥାନ ତ୍ୟାଗ କରିଯାଇଛନ୍ତି ଏବଂ ସୂଚନା ଦେଇଛନ୍ତି ଯେ 7 ନମ୍ବର ଇଏ ରହିବ, ରୁମ୍ରେ ରହିବା ପାଇଁ ଏସିରେ। ମୁଁ ମଧ୍ୟ ସେ 7 ନମ୍ବର ରୁମ୍ ପାଇଥିଲି। ଧନ୍ୟବାଦ, ଧନ୍ୟ ଶିଶୁ ଅନନ୍ତ। ଆପଣଙ୍କ ଲୀଳା ବଡ଼ ବିଚିତ୍ର। ମୁଁ ଅଙ୍ଗେ ଅଙ୍ଗେ ପ୍ରତି କ୍ଷଣରେ ମଧ୍ୟ ମୁଁ ଅନୁଭବ କରେ। ଆପଣ ହେଉଛନ୍ତି ଅନ୍ତର୍ଯ୍ୟାମୀ। ବହୁ କ୍ଷେତ୍ରରେ ମଧ୍ୟ ମୁଁ ଦୀର୍ଘ ଦିନ ଆପଣଙ୍କ ସହିତ ମୋର ସାକ୍ଷାତ ନହେଲେ ମଧ୍ୟ ସେ ଗୋଟିଏ କଥା କହିଥିଲେ, ତ୍ରିନାଥ ବାବୁ, ମୁଁ ଯେଉଁଠି ଥାଏ କିନ୍ତୁ ଆପଣ ମନ ଭିତରେ ମୋତେ ଚିନ୍ତା କଲେ ମୁଁ ତା'ର ଉତ୍ତର ଦିଏ ଏବଂ ସେୟା ହିଁ ହୁଏ। ବହୁତ ସମୟରେ ଆମର ଫୋନ୍ ଯୋଗାଯୋଗ ଛିନ୍ନ ହୋଇଯାଇଥିଲେ ମଧ୍ୟ ମୁଁ ଯାହା ଚିନ୍ତା କରେ, ବାବା ତା'ର ଉତ୍ତର ଦିଅନ୍ତି ଏବଂ ଦେଖା ହେଲେ କହନ୍ତି, ମୁଁ ଆମେ ଗୋଟେ କଥା ହେଇଥିଲେ। ଏଇଭଳିଆ ବହୁ ଅନୁଭୂତି ମଧ୍ୟ ମୋର ଅଛି।
ସେଠୁ ଯେଉଁମାନେ ତାକୁ ଚିଠିରେ ଦେଉନଥିଲେ କି ପାଠ ପଢ଼ିବା ପାଇଁ ତାକୁ ଦେଉନଥିଲେ, ସାଙ୍ଗେ ସାଙ୍ଗେ ସେଇମାନେ ନିଜେ ହିଁ କହିଲେ ଯେ ଯା, ତୁ ପାଠ ପଢ଼ିବୁ, ଏମିତି ହିଁ ଯା, ଏଇ ମାର୍ଗରେ ହିଁ ତୁ ଯା, ଏଇଆ ହିଁ କଲେ ତୋର ପାଠ ପଢ଼ା ହେବ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।